ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଡାକି ଡାକି ମୋ ତଣ୍ଟି ଫାଟିଗଲାଣି, ପାଣି ଟିକେ ଏମାନେ ଦେବେନି। ଏ ଗାବାଙ୍ଗ, ଗାବାଙ୍ଗରେ, ଏ ଗାବାଙ୍ଗ, ଏ ପାଣି ଟିକେ ଦବାକୁ ତତେ କେତେ ସମୟ ଲାଗୁଛି କି?
କଣ ହେଲା? ମୁଁ ତ ଆଣୁଛି, ଆଉ କଣ ତମକୁ?
ଆଣୁଛୁ ଆଣୁଛୁ ବୋଲି ଡାକି ଡାକି ମୋ ହସା ଉଠିଗଲାଣି। ହଉ ଦେ, ଆଣୁଛି।
ନିଅ ନିଅ ନିଅ।
କି ପାଣି ତୁମି ଦିଅ, ଆଣୁଛୁ କି?
ହଁ, ରଡି ଛାଡ଼ିଛନ୍ତି ଗୋଟେ ସେପଟ ତାଙ୍କ ଘରକୁ ଶୁଭୁଛି। ତମେ ତ ଯୋଉ ଭଳିଆ କଥା କହୁଛ, ପାଣି ଥିଲା ମୁଁ ତମକୁ ଦେଲିନି।
ଆଉ କଣ ପାଣି ନଥିଲା?
ତମେ ତ କିଛି ଜାଣୁନ। ନଳକୂପ ମାରି ମାରି ପାଣି ଟୋପେ ବାହାରିଲେ ତ ଆଣିଦେବି।
କଣ ନଳକୂଅରେ ଜଳ ନାହିଁ
ଜଳ ତଳକୁ ତଳକୁ ପଳେଇଲାଣି।
କିରେ? କାହିଁକି?
କାହିଁକି କଣ, ଯିଏ ପାରିଲା ତାର ଗୋଟାଏ ବୋରିଂ କରିଦେଇକି ପାଣି ଟାଣିଲା, ଯେତେ ପାଇଲା ତାର ସେତେ ଖର୍ଚ୍ଚ କଲା, ଯିଏ ତାର ଯେତେ ଇଚ୍ଛା ନଷ୍ଟ କଲା। କାହାକୁ କଣ କିଛି ଲଗାମ ଅଛି?
ମାନେ କିଏ ଜଳକୁ ବ୍ୟବହାର କରୁଛି ଆଉ କିଏ ଅପବ୍ୟବହାର କରୁଛି?
ମନ ଇଚ୍ଛା ଯିଏ ପାରିଲା ତାର ଖୋଲିଦେଲା, ଯିଏ ପାରିଲା ତାର ମଟର ଲଗେଇଦେଲା। ତେଣୁ ଜେଜ, ଏବେ ସାରା ରାଜ୍ୟରେ ମାଟି ତଳ ଜଳ କମୁଛି।
ଆରେ ଏବେଠାରୁ ତ ଏମିତି ହେଲାଣି, ଆଉ ପୁଣି ଖରା ଦିନକୁ କଣ ହବ?
ବିନା ପାଣିରେ ଅପାଣିଆ ହେଇକି ସବୁ ମରିବା।
ଆଚ୍ଛା ଗାବାଙ୍ଗ, ସରକାର କଣ ପରା ଭୂତଳ ଜଳ ନିୟନ୍ତ୍ରଣ ଆଉ ପରିଚାଳନା ପାଇଁ ଆଇନ କରିଛନ୍ତି?
କଣ? ହଁ, ଆଇନ ରହିଛି ଫାଇଲ ତଳେ।
ମାନେ
ମାନେ ଆଇନ ତା ବାଟରେ, ଆଇନ ଉଲ୍ଲଂଘନକାରୀ ତାଙ୍କ ବାଟରେ।
ଆଉ ଆଇନ ରକ୍ଷକ କଣ ନିଦାବିଷ୍ଣୁ ପାଲଟି ଗଲେ କିରେ?
ଜେଜ, ସେଟା ଧର୍ମକୁ ଆଖି ଠାର।
ତାମାନେ ତ ଇଏ ଚୋରକୁ ସାହାଣ ମେଲା।
ଆଉ ନ ହେଇଥିଲେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପ ସଂସ୍ଥା ଯାଏ ସମସ୍ତେ ଏମିତି ମାଟି ତଳ ଜଳକୁ ଖୁଲମ ଖୁଲା ବ୍ୟବହାର କରନ୍ତେ।
ହେଲେ ୟାର ପ୍ରଭାବ ସିଧା ରାଜ୍ୟବାସୀଙ୍କ ଉପରେ ପଡୁଛି, ୟା କଥା କିଏ ବୁଝୁଛି?
ଜେଜ, ଆଇନରେ ବ୍ୟବସ୍ଥା ଅଛି, ଆଇନ ଉଲ୍ଲଂଘନକାରୀକୁ ଦଣ୍ଡ ମିଳିବ।
କାଇଁରେ କି ଦଣ୍ଡ? ମତେ ତ ଲାଗୁଛି ଆଇନ ଯେମିତି ଶୀତଳ ଭଣ୍ଡାରରେ ଶୋଇଛି।
ଠିକ କହିଛ ଜେଜ, ଯିଏ ପାରୁଛି ଜଳକୁ ନଷ୍ଟ କରୁଛି, ସମସ୍ତେ ଶୀତଳରେ ଅଛନ୍ତି, କାହାରିକୁ ତାତି ଲାଗୁନି।
ଏବେ ଲାଗୁନି, ମତେ ତ ଏଇଲେ ସାଙ୍ଗେ ସାଙ୍ଗେ ଲାଗିଲା।
ଏବେ କିଛି ହେଇନି ଜେଜ, ଦିନ ଆସିବ ପାଣି ଟୋପିଏ ପାଇଁ କେମିତି ଲୋକ ଛଟପଟ ହେଇକି ମରିବେ ତମେ ଦେଖିବ।
ଆଉ ମୁଁ ପରା ଏବେ ଶୋଷରେ ମରି ଯାଇଥାନ୍ତି।
ମୁଁ କଣ ତମକୁ ମାରିବା ପାଇଁ ଡେରି କରୁଥିଲି ନା କଣ? ମୁଁ ପୁରା ନଳକୂଅ ମାରି ମାରି ପାଣି ବାହାରୁନି, ସେଇଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା ଗାବାଙ୍ଗ, ଆମ ନଳକୂଅଟା ଏମିତି ହଉଛି ନା ଆଉ ସବୁ ନଳକୂଅ ଏମିତି ହଉଛି?
କଣ? ଆମ ଗାଁରେ 15ଟା ନଳକୂଅ, ସବୁ ନଳକୂଅର ଅବସ୍ଥା ସମାନ।
ହଁ, ଆଉ ଯୋଉ ସାଁଚାଣୀ ଘର ଗହିରେଇକି ଯୋଉ ନଳକୂଅଟା ବସେଇଥିଲେ?
ଓ ସେଇଟା, ତାଙ୍କର ତ ଆର ବର୍ଷ ପାଣି ଲେବୁଲ କମି ଯାଇଥିଲା, ପୁଣି ପାଇପ୍ ଯୋଡ଼ିକି ଭିତରକୁ ଦେଇଥିଲେ।
ହଁ,
ଏ ବର୍ଷ ଦେଖିଲା ବେଳକୁ ଯାହାକୁ ସେଇଆ।
ଏ କଥା ଶୁଣିକି ମୋ ତଣ୍ଟି ଶୁଖି ଯାଉଛି। ଆଉ ଯେତେବେଳେ ମଣିଷ ସେଭଳିଆ ପରିସ୍ଥିତି ସାମ୍ନା କରିବ, ସେତେବେଳେ ଠକ ଠକ ହେଇକି ମରିଯିବ।
ସବୁରି ମୂଳ କାରଣ ଶିଳ୍ପ ସଂସ୍ଥା, କାହାରି ଉପରେ କିଛି ଲଗାମ ନାହିଁ,
ହରେ ଏଠି ତ ସୁଇଚ ଟିପିଲେ ପାଣି ବାହାରୁଛି, କାହାକୁ କଣ ଜଣା ପଡୁଛି?
ଦଣ୍ଡ ନାହିଁ ପରା, ଜଣା ପଡ଼ିବ କେମିତି?
ନା ମୋ କହିବା କଥା, ଭୂତଳ ଜଳର ସଠିକ ବିନିଯୋଗ ପାଇଁ ସରକାର କଣ ପୁରା ଗୋଟେ ଯୋଜନା କରୁଥିଲେ,
କାହିଁ କଣ ଯୋଜନା? ଯୋଜନା କରିଥିଲେ ଅଯଥା ଜଳ ଗୁଡାକ ଏମିତି ସମୁଦ୍ରକୁ ପଳଉଥାନ୍ତା ନା।
ଆଉ ବର୍ଷା ଜଳ ଗୁଡାକୁ ସଂରକ୍ଷଣ କରିବା କଥା କହୁଥିଲେ, ସିଏ ବି ହଉନି। ବର୍ଷା ଜଳ ଗୁଡାକ ତାର ନଦୀରେ ମିଶିକି ବନ୍ୟା କରଉଛି।
ଦରକାର ନଥିଲା ବେଳେ ବନ୍ୟା, ଦରକାର ଥିଲା ବେଳେ ପାଣି ଟୋପିଏ ପାଇଁ ହିନିମାନିଆ।
ଆରେ ଦିନକୁ ଦିନ ତଳକୁ ତଳକୁ ଖସି ଯାଉଛି ଏ ଜଳସ୍ତର। ଭୂତଳ ଜଳ ପରିଚାଳନାଟା ଧରମାକୁ ଖାଲି ଆଖିଟାର। ଆଇନ ରହିଛି ଦଣ୍ଡ ନାହିଁ ବୋଲି ବାଟ ବଣା ହୁଏ ଏ ପ୍ରକାର। ତେଣୁ ଭୂତଳ ଜଳ ଖୋଳିବା ଆଗରୁ ଅନୁମତି ନେବା ଦରକାର।
ହଉ, କଣ ଦରକାର ବଳେ ଜାଣିବ, ଦେଖିଲେ ଖବର, ରଖିଲେ ନଜର।